ତାମିଲନାଡୁର ସଂସ୍କୃତି ଏବଂ ପରମ୍ପରା ସହ ଜଡ଼ିତ ଜାଲିକାଟୁ ଧର୍ମୀୟ ଭାବନା ତଥା ସାମାଜିକ ଚଳଣିକୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ କୌଣସି ମତ ଦେବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ଆଶା କରାଯାଉଥିବା ଚୂଡ଼ାନ୍ତ ରାୟ ସ୍ଥଗିତ ରହିଯାଇଛି। ତାମିଲନାଡୁ ସରକାର ଜାଲିକାଟୁକୁ ରାଜ୍ୟର ସଂସ୍କୃତି ଏବଂ ଐତିହ୍ୟର ଏକ ବିଶେଷ ଅଂଶ ରୂପେ ଗ୍ରହଣ କରିଛନ୍ତି। ଏ କ୍ଷେତ୍ରରେ ବିଚାର ବିଭାଗ ଏଥିରେ ନିଜସ୍ୱ ମତ ଦେଇପାରିବେ ନାହିଁ, ଏଭଳି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ। ତେବେ ସୂଚନା ଅନୁଯାୟୀ, ଜୀବ ନିଷ୍ଠୁରତା ପାଇଁ ତାମିଲନାଡୁ ସରକାର ଖୁବ୍ ସମାଲୋଚିତ ହୋଇଛନ୍ତି। କିନ୍ତୁ ଆଇନରେ ପରିବର୍ତ୍ତନ କରି ଜାଲିକାଟୁ ତଥା ଷଣ୍ଢ ଦୌଡ଼କୁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଅନେକ ମାମଲା ରୁଜୁ ହୋଇଥିଲା। 2022 ଡିସେମ୍ବରରେ ଏହି ମାମଲାର ଶୁଣାଣି ବେଳେ କୋର୍ଟ ଏନେଇ ବିଭିନ୍ନ ପକ୍ଷର ମତାମତ ଶୁଣିଥିଲେ। ତାମିଲନାଡୁରେ ପୋଙ୍ଗଲ ବା ମକର ସଂକ୍ରାନ୍ତି ସମୟରେ ଜାଲିକାଟୁ ଉତ୍ସବ ମହାସମାରୋହର ସହ ପାଳିତ ହୋଇଆସୁଛି। ଏଥିରେ ବହୁ ସଂଖ୍ୟାରେ ଲୋକେ ଅଂଶଗ୍ରହଣ କରିଥାନ୍ତି। ଷଣ୍ଢ ଦୌଡ଼ ହୁଏ ଏବଂ ଜାଣିଶୁଣି ଷଣ୍ଢକୁ ଉସୁକାଇ ଲୋକମାନେ ମଜା ନିଅନ୍ତି। ଏହାଫଳରେ ଅନେକ ଲୋକ ଗୁରୁତର ଆହତ ମଧ୍ୟ ହୁଅନ୍ତି। ସେହିପରି ଅତି ନିଷ୍ଠୁର ଭାବେ ଦୌଡ଼ୁଥିବାରୁ ବହୁ ଷଣ୍ଢ ମଧ୍ୟ ଗୁରୁତର ଆହତ ହୋଇଥାନ୍ତି। ଏନେଇ ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ଗତବର୍ଷ ବିଚାର ବିମର୍ଶ କରିଥିଲେ, ଯାହାର ଶୁଣାଣି ମେ 18ରେ ହେବାର ଥିଲା। ତେବେ ସୁପ୍ରିମକୋର୍ଟ ଏହି ଶୁଣାଣିକୁ ପୁନଃ ସ୍ଥଗିତ ରଖିଦେଇଛନ୍ତି। Bureau report, Mobile News 24x7।